ଲଘୁଚାପ ଯୋଗୁଁ ଲଗାଣ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଗଜପତି ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ସନ୍ଧ୍ୟା ସୁଦ୍ଧା ବର୍ଷା ଜାରି ରହିଲେ କାଶୀନଗର ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। ସେଭଳି ବର୍ଷା ଯୋଗୁଁ ବଂଶଧାରା ନଦୀ ବି ଫୁଲିବାରେ ଲାଗିଛି। ବଂଶଧାରା ନଦୀ ଫୁଲୁଛି, ଲଗାତାର ବର୍ଷା ଜାରି ରହିଛି। ଲଘୁଚାପ ଯୋଗୁଁ ଲଗାଣ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଜମି ରହିଥିବା ବେଳେ ପାଣି, ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ନିକଟରେ ବର୍ଷା ଏବଂ ବନ୍ୟାର ସାମ୍ନା କରୁଥିବା ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଯେବେ ନଦୀର ଜଳସ୍ତର ବଢ଼ୁଛି ଏବଂ ଗୋଟେ ପଟେ ଦେଖିବା ତ ବଂଶଧାରା ଯେ ଏବେ ବର୍ତ୍ତମାନ ଫୁଲୁଛି ଏବଂ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକେ, ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏବଂ ସେପଟେ ଜଳକାର ନଦୀ ଜଳସ୍ତର ବଢ଼ୁଛି, ସେପଟେ ବଂଶଧାରା ନଦୀର ଜଳସ୍ତର ବଢ଼ୁଛି, ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ସେହି ଅନୁସାରେ ଲୋକଙ୍କୁ ସତର୍କ କରାଇବା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ଅଛନ୍ତି। ସୀତାନାଥ, ବଂଶଧାରା ମଧ୍ୟ ଜଳସ୍ତର ସେଠି ବଢ଼ିବାରେ ଲାଗୁଛି, ବଢ଼ୁଛି ବଂଶଧାରା ନଦୀର ଜଳସ୍ତର। ଅଧିକ ବିପଦ କ'ଣ ରହିଛି ଏବଂ ଅଧିକ ସୂଚନା କ'ଣ ରହିଛି, ଲୋକମାନଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ହଁ ସୁଜିତା, କହିବାକୁ ଗଲେ 3 ଦିନ ଲଗାଣ ବର୍ଷା କାଶୀନଗରରେ ଯୋଉ ରହୁଛି ବଂଶଧାରା ନଦୀ ଫୁଲୁଛି 2 ଦିନ ହେଲା, କିନ୍ତୁ ଡେଞ୍ଜର ଲେଭେଲ ତଳେ ଯାଉଛି। ଯାହା ଡେଞ୍ଜର ଲେଭେଲ ରହୁଛି 54.60 ଥିଲାବେଳେ ରାତିରେ ଏବଂ ସକାଳ 6ଟାରେ 53.80ରେ ପ୍ରବାହିତ ହେଉଛି, ଯାହାଫଳରେ କି 5ଟି ପଞ୍ଚାୟତ ରହୁଛି, ସେଇ ପଞ୍ଚାୟତ ସାରା, ବାଡ଼ିଗାଁ, ଖାଣ୍ଡବା ଏବଂ କାଶୀନଗର ଏସବୁ ତଳିଆ ଅଞ୍ଚଳରେ ରହିଛି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ବର୍ଷା କଣ୍ଟିନ୍ୟୁ ଯଦି ରହିଲେ ସେ ତଳିଆ ଅଂଶରେ ପାଣି ଜମିବାର ସମ୍ଭାବନା ରହୁଛି, ଯାହାଦ୍ୱାରା କି ଜିଲ୍ଲା ପ୍ରଶାସନ ଗତକାଲି ରାତିଠାରୁ ପ୍ରତ୍ୟେକ ପଞ୍ଚାୟତ ଯାଇ ବୁଲି ଏବଂ ସେମାନଙ୍କ ସୁଖ ଦୁଃଖରେ ଯାହା ଦରକାର ପଡୁଛି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଯଦି ବର୍ଷା ପଡେ ତାହେଲେ ଆମର ଯୋଉ କାଶୀନଗର, ଖାଣ୍ଡବା, ବାଡ଼ିଗାଁ, ସାରା ଏ ସମସ୍ତ ସବୁ ତଳ ଅଂଶରେ ଅଛନ୍ତି, ଯାହାଦ୍ୱାରା କି ଅସୁବିଧା ପଡିପାରନ୍ତି। ଯଦି ଅସୁବିଧା ହୁଏ ତାହେଲେ ବଂଶଧାରା ଯଦି ପୁଣି ଥରେ ଡେଞ୍ଜର ଲେଭେଲ ପାଣି ଯାଏ, ଅସୁବିଧା ସମ୍ମୁଖୀନ ହେବେନି କାଶୀନଗରବାସୀ।
ତେବେ ବର୍ଷା ଜାରି ରହିଲେ କାଶୀନଗରବାସୀଙ୍କ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଲଗାଣ ବର୍ଷା ଜାରି ରହିଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଯଦି ବର୍ଷାର ପରିମାଣ ବଢ଼େ ତେବେ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀତାନାଥ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।